ଟିନା, ଆପଣ ଫୋନ ଦେଖନ୍ତି କି ନାହିଁ?
ଫୋନ୍ ମୋର ଅଛି, କିନ୍ତୁ ଫୋନ୍ ଦେଖୁଛି ମାନେ ସୋସିଆଲ ମିଡ଼ିଆ ବିଲକୁଲ ଦେଖୁନି ମୋର।
ବିଲକୁଲ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ନାହିଁ ଆପଣଙ୍କର?
ସେଇଟା ବିଲକୁଲ ନାହିଁ ମୋର।
ଆପଣ ଫ୍ରେଣ୍ଡ ମାନଙ୍କର ଥିବ?
ଫ୍ରେଣ୍ଡ ମାନଙ୍କ ସମସ୍ତେ ତାଙ୍କର ଅଛି।
ଆପଣ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର କୋଉଥିରେ ବି ନାହାନ୍ତି?
ବିଲକୁଲ ମୁଁ ନାହିଁ।
କେବେ ବି ଖୋଲି ନାହାନ୍ତି?
କେବେ ବି ନାଇକା ବିଲକୁଲ। ଆଉ ସାମସଙ୍ଗ ତ ଡିଫଲ୍ଟ ୟୁଟ୍ୟୁବ ଦଉଛି, ତ ସେ ୟୁଟ୍ୟୁବରେ ମୁଁ ଏଜୁକେସନାଲ ପର୍ପସ୍ ୟୁଜ୍ କରୁଛି। ଆଉ ସୋସିଆଲ ମିଡ଼ିଆ କହିଲେ ଖାଲି ଗୋଟେ ସ୍ପଟିଫାଇ ଅଛି, ଯୋଉଟା ମୁଁ ପଡକାଷ୍ଟ ସବୁ ଶୁଣୁଛି, ଗୀତ ଶୁଣୁଛି, ସେଇଟା ଗୋଟେ ଅଛି, ଆଉ କିଛି ତ ନାହିଁ ମୋର।
ଆଉ କିଛି ନାହିଁ? କେବେ ଇଚ୍ଛା ହେଇନି ସୋସିଆଲ ମିଡିଆ ଖୋଲିବି ବୋଲି?
ନାଇଁ, ମୋର କେବେ ଇଚ୍ଛା ହେଇନି ମୋର।
ମାମା ପାପା ଅଛନ୍ତି କି ନାହିଁ ସୋସିଆଲ ମିଡିଆରେ?
ଆଉ ବାପା ଅଛନ୍ତି, ମାମା ଅଛନ୍ତି, ସେମାନେ ତ ଅଛନ୍ତି।
ଅଛନ୍ତି। କେବେ ତାଙ୍କ ସୋସିଆଲ ମିଡିଆରେ ଦେଖିଛନ୍ତି କିଛି ନା ନାହିଁ?
ତାଙ୍କର ନାଇଁ, ମାମା କେବେ କେବେ ଦେଖିଲେ, ମୁଁ ସାଇଡରେ ବସିଲେ ମୁଁ କେବେ କେବେ ଦେଖି ଦଉଛି, ନହେଲେ ମୁଁ ପର୍ସନାଲି ଏମିତି ନେଇକି ଦେଖିନି କେବେ।
କେବେ ଦେଖିନାହାନ୍ତି। ଆପଣ ଭଲ ମାର୍କସ ରଖିବେ ବୋଲି ସୋସିଆଲ ମିଡିଆରେ ନାହାନ୍ତି ନା ଆପଣଙ୍କୁ ଇଣ୍ଟରେଷ୍ଟ ହେଇନି ସୋସିଆଲ ମିଡିଆକୁ ଯିବିନି?
ଏମିତି ଭଲ ମାର୍କସ ପ୍ରତି ନାହିଁ, କିନ୍ତୁ ମୋ ମମି ପାପା ମତେ ଏମିତି ବଢେଇଛନ୍ତି ପିଲାବେଳୁ, କେବେ ଫୋନ୍ ଦେଇନାହାନ୍ତି ପିଲାବେଳଠୁ।
କେବେ ବି ଫୋନ ଦେଇନାହାନ୍ତି?
ନାଇଁ।
ଫୋନ ପିଲାଙ୍କୁ ଖରାପ କରେ।
ଏକ୍ଜାକ୍ଟଲି। କାରଣ ପିଲାବେଳଠୁ ଏମିତି ଫୋନ୍ ଦେଇଦେଲେ, ଆଜିକାଲି ଯେମିତି ହଉଛି କି ତୁ ଖାଉନୁ, ହଉ ଫୋନ୍ ଦେଖିଦେ ଟିକେ, ଖାଇ ପକେଇବ। ଏମିତି କଲେ ସେ ପିଲାଙ୍କ ଆଡିକ୍ସନ ହେଇଯାଉଛି ଫୋନ୍ ପ୍ରତି, ସୋସିଆଲ ମିଡ଼ିଆ ଉପରେ ଆଡିକ୍ସନ ହେଇଯାଉଛି। ସୋସିଆଲ ମିଡ଼ିଆ ଯୋଉ ରିଲ୍ ସବୁ ଅଛି, ସେଇଟା ସବୁ ଡିଷ୍ଟ୍ରାକ୍ସନ ଗୋଟେ ଲାଇଫରୁ ସେଟା କାଢି ଦଉଛି, ଲୋକମାନଙ୍କୁ ଆଇସୋଲେଟ୍ କରିଦଉଛି, ରିଆଲିଟିରୁ କାଢି ଦଉଛି ଲୋକମାନଙ୍କୁ। ସେଥିପାଇଁ ମ୍ୟାଚ୍ୟୋର ଯେତେବେଳେ ହବ ପିଲା, ଭଲ ଆଉ ଖରାପ ଜାଣିବ, ସେଇ ଡିଫରେନ୍ସଟା ଜାଣିବ, ସେତେବେଳେ ଫୋନ୍ ଦିଅ, ଯେମିତି ମୋ ମମି ପାପା ଦେଲେ ମତେ।
ଦେଲେ। କେତେ କ୍ଲାସରେ ଆପଣଙ୍କୁ ଫୋନ ଦେଲେ?
ମୁଁ ବୋଧେ ସିକ୍ସ ନା ସେଭେନ୍ଥରେ ଥିଲି।
ମାନେ ଆପଣ ଛୁଆବେଳୁ ସୋସିଆଲ ମିଡିଆ, ଫୋନ ବେଶୀ ବ୍ୟବହାର କରି ନାହାନ୍ତି?
ନାଇଁ।
ବହୁତ ବଡ କଥାଟେ କହିଲେ। ଟିନା, ମୁଁ ଗୋଟେ କଥା ବୁଝିବି ଯେ ଭାବନ୍ତୁ ଆଜିକାଲି ବାପା ମା ମାନେ ଛୁଆମାନେ ଖାଉନି ଯେତେବେଳେ, କାନ୍ଦୁଛନ୍ତି ଯେତେବେଳେ, ସେତେବେଳେ ଫୋନ ଧରେଇ ଦଉଛନ୍ତି। ଯେତେବେଳେ ଛୁଆମାନଙ୍କୁ ବୋର ଲାଗୁଛି, ଫୋନରେ ରିଲ୍ସ ଦେଖୁଛନ୍ତି। ଆପଣ ଖାଲି ସମୟରେ କଣ କରନ୍ତି? ଯେତେବେଳେ ଆପଣଙ୍କୁ କୌଣସି ପ୍ରକାରରେ ପାଠ ପଢିବାକୁ ଇଚ୍ଛା ନଥାଏ, ଖାଲି ସମୟରେ କଣ କରନ୍ତି?
ଖାଲି ସମୟରେ ମୋ ଭଉଣୀ ଅଛି, ତା ସହିତ କଥା ହୁଏ ମୁଁ, ନହେଲେ ମୁଁ ନଭେଲ୍ସ ଲେଖୁଛି, ଯେମିତି ଆପଣ ଦେଖିଲେ ମୁଁ ଷ୍ଟୋରିଜ୍ ନ୍ୟୁ ନ୍ୟୁ PDFs ମୋର ଅଛି, ତାହିଁରେ ବି ଲେଖୁଛି ମୁଁ। ଆଉ ଡ୍ରଇଂ ବି କରେ ମୁଁ, ଡ୍ରଇଂ ଆର୍ଟ କରୁଛି, ନହେଲେ ମୋର ପେଟ୍ ବି ଅଛି, କୁକୁର ଅଛି, ତା ସହିତ ଖେଳୁଛି। ସେଟା ଷ୍ଟ୍ରେସ୍ ବଷ୍ଟର ହେଇଯାଉଛି। ଟିଭି ବି ଅଛି, ଟିଭି କେବେ କେବେ ଦେଖି ଦଉଛି ଆଉ ଗେମ୍ସ।
ଟିଭିରେ କଣ ଦେଖନ୍ତି ଟିନା?
ଟିଭିରେ କାର୍ଟୁନ୍ସ ତ ସବୁବେଳେ ଦେଖେ ମୁଁ।
କାର୍ଟୁନ କୋଉ କାର୍ଟୁନ କ୍ୟାରେକ୍ଟର ଭଲ ଲାଗେ?
ସବୁବେଳେ ନାହିଁ। କାର୍ଟୁନ କ୍ୟାରେକ୍ଟର ଡୋରେମନ୍ ମୁଁ ଦେଖୁଛି, ପିଲା ବେଳଠୁ ଡୋରେମନ୍ ଦେଖି ଆସିଛି। କେବେ କିଛି ବି ଟିଭିରେ ଦେଇ ଦଉଛି, ଦେଖି ଦଉଛି ଟିକେ ଫ୍ରି ଟାଇମ୍ 5 ମିନିଟ୍ସ।
ଡୋରେମନ ମଜା ଲାଗେ ତାହେଲେ?
ଡୋରେମନ୍।
ପିଲାମାନେ କାର୍ଟୁନ ଦେଖିବା କଥା କି ନାହିଁ? ଆଜିକାଲି ପିଲା ତ କାର୍ଟୁନ ଦେଖୁନାହାନ୍ତି, ଫୋନରେ ଖାଲି ଅଲଗା ଅଲଗା ଜିନିଷ ଦେଖୁଛନ୍ତି।
କାର୍ଟୁନ ନା, ଏମିତି ଡୋରେମନ୍ ଭଳିଆ କାର୍ଟୁନ, ସେଇଟା ଖାଲି କାର୍ଟୁନ ନୁହେଁ, କିନ୍ତୁ ସେଇଟା କେବେ କେବେ ଲାଇଫ ଲେସନ୍ସ ବି ଦେଇଦିଏ। ଭଲ ଆଉ ଖରାପ ଭିତରେ ସେଇଟା ଟିକେ ଶିଖେଇ ଦିଏ ପିଲାମାନଙ୍କୁ କି ଏଇଟା ଭଲ, ଏଇଟା ଖରାପ।
କଣ ଶିଖେଇ ଦିଏ ଟିନା ଆପଣଙ୍କୁ?
ଯେମିତି କ୍ୟାରେକ୍ଟର ଅଛି, ନୋବିତା କ୍ୟାରେକ୍ଟର ଅଛି, ସିଏ କିଛି ଗ୍ୟାଜେଟ ଗୁଡାକ ମିସୟୁଜ କରିଦେଲେ କନସିକ୍ୱେନ୍ସେସ୍ କ'ଣ ହଉଛି, ସେଇଟା ଗୋଟେ ଇନଡେପ୍ଥ ଦେଖିଲେ ତ ସେଇଟା ଇଟ୍ ଅଲସୋ ରିପ୍ରେଜେଣ୍ଟସ୍ ଫୋନ୍, କି ଫୋନ୍କୁ ମିସୟୁଜ କଲେ କନସିକ୍ୱେନ୍ସେସ୍ କ'ଣ ହବ ଫ୍ୟୁଚରରେ।
ନୋବିତା। ମାନେ କାର୍ଟୁନ ଶିଖେଇ ଦଉଛି ଯେ ଫୋନ ଦେଖିବା କଥା ନୁହେଁ, ନାଇଁ କି?
ସେଇଟା ତ ଗୋଟେ ଦେଖେଇ ଦଉଛି, ବହୁତ ଲାଇଫ ଲେସନ୍ସ ଦେଖେଇ ଦଉଛି କି ଏମିତି ଖରାପ କାମ କଲେ ଏମିତି କନସିକ୍ୱେନ୍ସେସ୍ ହବ, ଏମିତି ଭଲ କଲେ ଏମିତି କନସିକ୍ୱେନ୍ସେସ୍ ହବ, ଜେଲସି ରଖିଲେ ଏମିତି ହବ, ଗ୍ରୀଡ୍ ରଖିଲେ ଏମିତି ହବ, ସେଇଟା ଇନଡାଇରେକ୍ଟ ସବୁ ଶିଖେଇ ଦଉଛି।
ଓକେ ଟିନା, ବାପା ମା IT ପ୍ରଫେସନରେ କାମ କରନ୍ତି, ଆପଣ ବାଙ୍ଗାଲୋରରେ ଜନ୍ମ ହେଇଛନ୍ତି ବୋଧେ?
ହଁ।
ବାପା ମା ସବୁବେଳେ ସିଷ୍ଟମ ଆଗରେ ବସିଥିବେ, ଟାଇମ ଦେଇପାରନ୍ତି ଆପଣଙ୍କୁ?
ହଁ, ମାନେ ସିଷ୍ଟମ ଆଗରେ ତ ବହୁତ ତାଙ୍କର ସ୍କେଡ୍ୟୁଲ ତ ପ୍ୟାକ୍ ଥାଏ, ସେଥିପାଇଁ ମୁଁ ଏତେ ଖରାପ ବି ଭାବେନି ଯଦି ବିଜି
କେବେ ଖରାପ ଲାଗିଛି ଯେ ମାର ଟିକେ ଅଧିକା ସମୟ ଦରକାର?
ନାଇଁ, ଏମିତି ମୁଁ ଅଣ୍ଡରଷ୍ଟାଣ୍ଡ କରେ କି ବାପା ମାମାଙ୍କ ବେଶୀ କାମ ଅଛି, ମୋ ପାଇଁକା ଏମିତି ମିଟିଂ କରୁଛନ୍ତି, ଅର୍ଜୁଛନ୍ତି କାହା ପାଇଁ? ମୋ ପାଇଁ, ମୋ ଭଉଣୀଙ୍କ ପାଇଁକା। ଆଉ ଟାଇମ୍ ବହୁତ ଚେଷ୍ଟା କରୁଛନ୍ତି, କେବେ ମିଟିଂ ନଥିଲେ ମୋତେ ଟାଇମ୍ ଦେଇଛନ୍ତି, ଛୁଟି ନେଇକି ଟାଇମ୍ ଦେଇଛନ୍ତି, ସାଟର୍ଡେ ସଣ୍ଡେ ସବୁବେଳେ ଟାଇମ୍ ଦେଇଛନ୍ତି। ଆଉ ରାତିରେ ଆମର ଏମିତି ଫିକ୍ସ ଟାଇମ୍ ଥାଏ କି ଅଧଘଣ୍ଟା ନହେଲେ ଘଣ୍ଟାଟେ ଆମେ ସମସ୍ତେ ବସିବୁ, କଥା ହେବୁ ଦିନରେ କ'ଣ ହେଲା, ନହେଲେ ଲୁଡୋ ଖେଳିବୁ, ତାସ ଖେଳିବୁ, ତ ଟାଇମ୍ ଦଉଛୁ।
ବାପା ମା ଆପଣଙ୍କୁ ସମୟ ଦିଅନ୍ତି, ଆପଣଙ୍କ ସହିତ ଖେଳନ୍ତି ଲୁଡୋ କିମ୍ବା ଅଲଗା?
ଆଜ୍ଞା। ଆଜ୍ଞା।
ଫୋନ ଦେଖାନ୍ତିନି କିମ୍ବା ନିଜେ ବି ଫୋନ ଦେଖନ୍ତିନି କେବେ ବି ନୁହେଁ? ଟିନା, ଭଉଣୀ ଆପଣଙ୍କର ଅଛନ୍ତି, ସାନ ଭଉଣୀ, ସାନ ଭଉଣୀ କେମିତି କଣ ପଢାପଢି କରୁଛି?
ସେ ଏଇନେ ଏଇଥ୍ ଗ୍ରେଡ୍ରେ ଅଛି, ସେ ମଦର୍ସ ପବ୍ଲିକ ସ୍କୁଲ ପୁରୀରେ ଏଇନେ ପଢୁଛି। ସିଏ ବି ଭଲ ପଢୁଛି, 90% ଏଇନେ ରଖୁଛି।
ତାକୁ 500ରୁ 500 ରଖିବାର ଗୋଟେ ପ୍ରେସର ହେଇଯିବ ଯେ ଆଜିଠୁ ବଡ ଭଉଣୀ ରଖିଲାଣି, ସାନ ଭଉଣୀ ନ ରଖିଲେ ଲୋକ କହିବେ। କଣ କହୁଛି ସେ ଆପଣଙ୍କୁ?
ସିଏ ବି ମତେ କହୁଛି କି ଆପଣ ଏମିତି ରଖିଦେଲେ ଦିଦି, ଆଉ ସମସ୍ତେ ମତେ କହୁଛନ୍ତି ଏଇନେ ତୁ ବି ରଖିବୁ 500 out of 500। Pressure ତ ତାକୁ
ପ୍ରେସର ଅଛି। କଣ କହିଲେ ସାନ ଭଉଣୀକୁ ପ୍ରେସର ମାନେ କମେଇବା ପାଇଁ?
ମୁଁ ତାକୁ କହିଲି କି ତୁ ଯେମିତି ପଢୁଛୁ, ତୁ ସେମିତି ପଢି ଚାଲେ, ଆଉ ତୁ ଟ୍ରାଏ କରେ, କିଛି ବି କମିଗଲେ ସେଇଟା ନାଇଁ, କାରଣ ମୁଁ ଡିଫରେଣ୍ଟ ପର୍ସନ୍, ତୁ ଡିଫରେଣ୍ଟ ପର୍ସନ୍, ମୋର ଅଣ୍ଡରଷ୍ଟାଣ୍ଡିଂ ଡିଫରେଣ୍ଟ, ତୋ ଅଣ୍ଡରଷ୍ଟାଣ୍ଡିଂ ଡିଫରେଣ୍ଟ।
500 500 ଏମିତି ପ୍ରେସର ରଖେନି, ତୁ ଯେତିକି ହବ ସେତିକି କରେ, 100% ଦେ ଖାଲି। ମୁଁ 100% ଦେଲି, ତୁ 100% ଦେ, ସେଇଟା କାଫି।
ଓକେ, ସିନେମା ଦେଖନ୍ତି କି ନାହିଁ ଆପଣ?
ସିନେମା କେବେ ନା, ଫୋନ୍ ତ ଦେଖୁନି, ସିନେମା।
ଟିଭିରେ ସିନେମା ଦେଖନ୍ତିନି? କେବେ ବି ସିନେମା ଦେଖିନାହାନ୍ତି?
ମୁଁ ଏମିତି ସିଲେକ୍ଟେଡ୍ ମୁଭିଜ ଲାଇକ୍ ତାରେ ଜମିନ ପର ମାମା ଦେଖେଇଛନ୍ତି ଆଉ 12th fail ଖାଲି ଦେଖେଇଛନ୍ତି। ଆଉ ସ୍ପେସିଫିକ୍ ମୁଭି କିଛି।
12th ଫେଲ୍ରୁ କ'ଣ ଶିଖିଲେ ଟିନା?
12th ଫେଲ୍ରୁ ଏମିତି ଶିଖିଲି କି ମୁଁ ଯୋଉଟା କହିଲି କି marks is not everything। କାରଣ ସେ ଫେଲ୍ ହେଇକି ବି ସେ UPSC crack କରିଦେଲା ଆଉ ସେ କିଛି ବହୁତ ବହୁତ ପୁର୍ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛନ୍ତି। ସେ ପୁର୍ ବ୍ୟାକଗ୍ରାଉଣ୍ଡରୁ ଥାଇକି ବି, ଏତେ ଗରିବ ଟିକେ ଥାଇକି ବି, ରିସୋର୍ସେସ୍ ନଥାଇକି ବି ଏମିତି ଗୋଟେ ଫିଟ୍ ଆଚିଭ୍ କଲେ, ତ that teachers କି ନଥିଙ୍ଗ is impossible. ଖାଲି 100% ଦେବା କଥା। ସେଇ ୱିଲ୍ଟା ଥିଲେ, ଡିଟର୍ମିନେସନଟା ଥିଲେ ତମେ ଜୀବନରେ କିଛି ବି କରିପାରିବ।
ମୋର ପର୍ସନାଲି ସେ ସିନେମାରେ ଗୋଟେ ପାର୍ଟ ବହୁତ ନିକଟତର। ସେଠି ଗୋଟେ ସମୟରେ ସେ ବାରମ୍ବାର କହୁଛି, "I have to start from zero." ଆପଣ ଯାଉଛନ୍ତି, ପରୀକ୍ଷାରେ ଫେଲ୍ ହେଇଯାଉଛନ୍ତି, ପୁଣି ଥରେ ଜିରୋରୁ ଷ୍ଟାର୍ଟ କରୁଛନ୍ତି। ଜଣେ ଯେତେବେଳେ ଫେଲ୍ ହେଇଯାଉଛି, ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବା ପାଇଁ କ'ଣ କରିବା ଦରକାର ବୋଲି ଆପଣ ଭାବନ୍ତି?
ସେ ଯୋଉଟା ଫେଲ୍ ହେଇଛି ପ୍ରଥମେ, ସେଇଟା ମୋଟିଭେସନ ପ୍ରଥମେ, they have to take it as a motivation। ଆଉ ସେଇଟା ଏମିତି ଡିପ୍ରେସ୍ ଷ୍ଟେଟ୍କୁ କେବେ ଯିବେନି। ଭାବିବେ କି ଏଇନେ ମୁଁ ଏଇଟା ଆହୁରି ଡେଡିକେସନ୍, ଆହୁରି ମୁଁ କ'ଣ ହାର୍ଡୱାର୍କ କରିବି, ସୋ that next time ମୁଁ ଫେଲ୍ ହେବିନି। Fail is the most important step to success. Fail ଯଦି ହବନି ତ ସକ୍ସେସର ମୂଲ୍ୟ ବିଲକୁଲ ନାହିଁ।
ଆପଣ ଟିନା କେବେ ଫେଲ୍ ହେଇଛନ୍ତି କି ନାହିଁ?
ମୋର ଏପର୍ଯ୍ୟନ୍ତ ମୁଁ ଫେଲିୟର ଦେଖିନି।
କୌଣସିଥିରେ ଫେଲ୍ ହେଇନାହାନ୍ତି?
ମାନେ exam point of view, academic point of view?
Academy ନାହିଁ, ଲାଇଫରେ ଆମେ ସବୁଥିରେ ତ ସକ୍ସେସ୍ ହେଇପାରିବାନି ନା। ଏମିତି କିଛି ଅଛି ଯୋଉଥିରେ ଆପଣ ଫେଲ୍ ହେଇଛନ୍ତି, ଭାବୁଛନ୍ତି ଯେ ଏଇଟା ମୁଁ କରିପାରିନି ବୋଲି?
ଡ୍ୟାନ୍ସ ଦେଖିଲେ ମୁଁ କେବେ ଗୋଟେ କମ୍ପିଟିସନ ପ୍ରାର୍ଥନା ପ୍ରତିଭାରେ ମୁଁ ଯାଇଥିଲି। ସେଇଟା ମୁଁ ସେମିଫିନାଲେ, ଫିନାଲେ ପର୍ଯ୍ୟନ୍ତ ଗଲି, କିନ୍ତୁ ମୋର ହେଇପାରିଲାନି। ସେଇଟା ଗୋଟେ ଫେଲିୟର କାଇଣ୍ଡ ଅଫ୍ ମୁଁ ଦେଖୁଛି, କିନ୍ତୁ ଦ ଫ୍ୟାକ୍ଟ that ମୁଁ ସେମିଫିନାଲେ ପର୍ଯ୍ୟନ୍ତ ଗଲି, that is a big thing. ସେଇଟା ମୁଁ ଗୋଟେ ହ୍ୟାପିନେସ୍ ତାଇଠୁ ନେଉଛି କି ମୁଁ ସେମିଫିନାଲେ ପର୍ଯ୍ୟନ୍ତ ଗଲି, ତ failure kind of.
Okay, 10th class ସାରିଛନ୍ତି, ନ୍ୟୁଜ୍ ଉପରେ କିଛି ଇନଫର୍ମେସନ ଅଛି କି ନାହିଁ? ୱାର ହେଇଥିଲା ଇଣ୍ଡିଆ ପାକିସ୍ତାନ, ଅପରେସନ ସିନ୍ଦୁର, ଏବେ ୱାର ଚାଲିଛି ସେପଟେ। ୱାରକୁ ନେଇକିରି କ'ଣ ଭାବନ୍ତି ନା ଭାବନ୍ତିନି? କ'ଣ ଭାବନ୍ତି, ଗୋଟେ ଦେଶରେ ୱାର ଚାଲିଛି ଏଇଠୁ 5000 କିଲୋମିଟର ଦୂରରେ?
ଭାବୁଛି କି ଟିକେ ଡର ଥାଉଛି କି ଏଇଟା କ'ଣ ଗ୍ୟାସ୍ ବା ସିଲିଣ୍ଡର ଆସିବନି, ନହେଲେ ନ୍ୟୁକ୍ଲିୟର ୱାର କେମିତି ହେଇଯିବ। ମୁଁ ଏଇଠି ରହୁଛି, ମୋର ଜୀବନ ମୁଁ ଦେଖିନି, କ'ଣ ହେଇଯିବ, ମୁଁ କ'ଣ କରିବି, ସେଇଟା କେବେ କେବେ ତ ଡାଉଟ୍ ଥାଉଛି। କିନ୍ତୁ ୱାର ବିଷୟରେ ମୁଁ ଭାବିବି କି ଏଇଟା ୱାରଟା ଟିକେ ଅନନେସେସରି ହେଇଯାଉଛି। ୱାର ଏମିତି କରିବା କଥା ନାହିଁ, କାରଣ war is not going to bring you anything. ଖାଲି ରିସୋର୍ସେସ୍ ଲସ୍ ହବ ଆଉ ସବୁ ଏମିତି ୱାର ବି ଗୋଟେ ଲିମିଟେଡ୍ ଜାଗା ନାହିଁ, ଯେମିତି ମହାଭାରତ ହେଇଥିଲା ଲିମିଟେଡ୍ ଜାଗାରେ ନାହିଁ, ସେଟା ପୁରା ଏକ୍ସଟେଣ୍ଡେଡ୍ ଜାଗାରେ ନ୍ୟୁକ୍ଲିୟର ୱାର ହେଇଯିବ, ବମ୍ ଫମ୍ ସେମିତି କରିକି।
ତାହେଲେ ଏତେ ବଡ ବଡ ଲୋକମାନେ କାହିଁକି ୱାର କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେମାନେ ଅଥରିଟିରେ ଅଛନ୍ତି, ସେମାନେ ଭାବନ୍ତି କି ସେମାନଙ୍କ ଖାଲି ଅଥରିଟି, ସେମାନେ ଯାହା ଚାହିଁବେ କରିଦେବେ।
ଓକେ, ଇଗୋ ପାଇଁ ୱାର ହଉଛି।
ଏକ୍ଜାକ୍ଟଲି, ପବ୍ଲିକକୁ ପଚାରୁନାହାନ୍ତି କି ପବ୍ଲିକର ଇଚ୍ଛା କ'ଣ। ପବ୍ଲିକ ଚାହୁଁନାହିଁ କି ୱାର ହଉ, କାରଣ ପବ୍ଲିକର ଲାଇଫକୁ ଏଫେକ୍ଟ ହଉଛି। ପବ୍ଲିକର ମତାମତ ଦେଖିବା କଥା ଆଉ ଏମିତି ଛୋଟ ଛୋଟ କଥା ପାଇଁ ଖାଲି ୱାର ଉପରେ କରିଦଉଛନ୍ତି।
କରିଦଉଛନ୍ତି। ଟିନା, ଆମେ ସମସ୍ତେ ସୋସିଆଲି କନେକ୍ଟେଡ। ଛୋଟ ପିଲାର ମନ କ'ଣ କୁହେ? ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ସିଏମ୍ କରିଦିଆଯାଏ, ଆପଣ ଫର୍ଷ୍ଟ ଡିସିଜନ କ'ଣ ନେବେ? ଏବେ ଆପଣଙ୍କ ମନ କ'ଣ କହୁଛି? ଭାବନ୍ତୁ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲେ।
ଓଡ଼ିଶାରେ ଯଦି ମୁଁ ସିଏମ୍ ହେଇଯିବି, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କରିବି କି ଆମର ସବୁ ରୋଡ୍ସ ଠିକ୍ ନାହିଁ ତମ ଘର ପାଖରେ, ସେ ସବୁ ଟିକେ ଠିକ୍ କରିଦେବି, କାରଣ କରପସନ ବେଶୀ ଅଛି ଆଜିକାଲି।
କେମିତି ଜାଣିଲେ ଆପଣ କରପସନ ଅଛି ବୋଲି?
ମୁଁ ଦେଖୁଛି, ନିଜେ ଦେଖୁଛି, ମୋ ବାପା ରୋଡ ପାଇଁ କେତେ କହିଛନ୍ତି, କିନ୍ତୁ କିଏ ବି କିଛି କରୁନାହାନ୍ତି।
କରୁନାହାନ୍ତି।
ଆଉ ପଇସା ବେଶୀ ନେଇଯାଉଛନ୍ତି, ସାଇଫରିଂ, ମନି ସାଇଫରିଂ ଏମିତି ହଉଛି, ମୁଁ ଜାଣିଛି ସେଇଟା। ଆଉ ସେଥିପାଇଁ ମୁଁ କରପସନ କେତେ ଲେସ୍ କରିବି ସେଇଟା ଚେଷ୍ଟା କରିବି।
ଗୋଟେ ଫାଷ୍ଟ କାମ କ'ଣ କରିବେ? ରୋଡ ତିଆରି କରିବେ ନା ଆଉ ଗୋଟେ କିଛି? ଆପଣ କୁହାବ ଆପଣ ଗୋଟେ ଡିସିଜନ ନେବେ।
ଗୋଟେ ଡିସିଜନ ନେଲେ ପ୍ରଥମେ ତ ଏତେ ଗରିବ ଲୋକ ଯୋଉ ଅଛନ୍ତି ଏଇଠି, ଯୋଉ ଷ୍ଟ୍ରିଟ୍ସ ଉପରେ ରହୁଛନ୍ତି, ଆଉ ଏତେ ଲାଇକ୍ ଓଲ୍ଡ ଲୋକ ଯୋଉ ପରିବାର ସେମାନଙ୍କୁ ଛାଡ଼ି ଦଉଛି, ବୁଢ଼ା ହେଇଗଲେ ଏନେ ଛାଡ଼ି ଦିଅ ସେମାନଙ୍କୁ, କିଛି ଲାଭ ନାହିଁ। ସେମାନଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ କରିକି, ନହେଲେ ପିଲାମାନେ ଯୋଉ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶାଲି ଗୋଟେ ସ୍କୁଲ ଖୋଲିକି, ଯିଏ ବି ଷ୍ଟ୍ରିଟ୍ରେ ରହୁଛି, ଯିଏ ବି ଏମିତି ଭିକାରୀ ମାନେ, ଗରିବ ମାନେ, ତାଙ୍କ ପାଇଁ ଫ୍ୟାସିଲିଟିଜ୍ ରଖିବି କି ସେମାନେ ଜୀବନରେ କିଛି କରିପାରନ୍ତୁ।
ଠିକ ଅଛି। ଆପଣ ଜଗନ୍ନାଥ ଧାମରୁ ଆସନ୍ତି। ଆପଣ ପୁରୀର ଝିଅ।
ଆଜ୍ଞା।
ଆପଣଙ୍କ ପାଇଁ ସ୍ପିରିଚୁଆଲିଟି କ'ଣ? ଜଗନ୍ନାଥକୁ ଆପଣ କେମିତି ଦେଖନ୍ତି?
ଜଗନ୍ନାଥ ତ ପୁରା ସୃଷ୍ଟିର କର୍ତ୍ତା। ମୁଁ ତାଙ୍କୁ ବହୁତ ମାନେ ଆଉ ତାଙ୍କ ଯୋଗୁଁ ମୁଁ ଏଇଠି ଏଇନେ ଆଜି ବସିଛି, ଏ ପର୍ଯ୍ୟନ୍ତ ମୁଁ ଆଜି ଆସିଛି। ସବୁବେଳେ ଏକ୍ଜାମ୍ ପୂର୍ବରୁ ମୁଁ କହୁଥାଏ କି ଆଜି ଏକ୍ଜାମ୍ ଭଲ ଯାଉ, ଆଜି ମୋତେ ଭଲ ପେପର ମିଳୁ, ଭଲ ଏକ୍ଜାମ୍ ଯାଉ।
ତାଙ୍କ ଯୋଗୁକା ମୋର ସବୁ ଯାହା ବି ମୁଁ କରିପାରିଛି ଲାଇଫରେ, ସବୁ ତାଙ୍କ ଯୋଗୁଁ। ଯାହା ମମି ପାପା କରିପାରିଛନ୍ତି ତାଙ୍କ ଯୋଗୁଁ, ମୁଁ ତାଙ୍କୁ ବହୁତ ଧନ୍ୟବାଦ।
ଶ୍ରୀମନ୍ଦିର ଯାଆନ୍ତି ନା ନାଇଁ?
ହଁ, ମୁଁ ଯାଉଛି, ଯେବେ ପସିବଲ୍ ଯାଉଛି। ପାଠ ପଢ଼ା ଯୋଗୁଁ ବେଶୀ ପ୍ରେସର ହେଇଯାଉଛି, ତ ଏତେ ମୁଁ ଯାଇପାରୁନଥିଲି। ଏଇନେ 1 ମେକୁ ଛୁଟି ନେଇକି ମୁଁ ଆଜି ଯିବି।
ଯିବେ। ଜଗନ୍ନାଥଙ୍କୁ ଦେଖିଲେ ହଠାତ୍ କେମିତି ଫିଲ୍ ହୁଏ ଆପଣଙ୍କୁ?
ସେଇଟା ଟିକେ ଜଗନ୍ନାଥଙ୍କୁ ଦେଖିଲେ ମନ୍ଦିର ଯାଇକି ଟିକେ ତ କାନ୍ଦ କାନ୍ଦ ଫିଲ୍ ହୁଏ।
କାନ୍ଦ କାନ୍ଦ ଫିଲ୍?
ହଁ, କାରଣ ତାଙ୍କ ଯୋଗୁଁ ମୁଁ ଏତେ ସକ୍ସେସ୍ ମୋର ହେଇଛି, ତାଙ୍କ ଯୋଗୁଁ ମୁଁ ଏପର୍ଯ୍ୟନ୍ତ ପହଞ୍ଚିଛି, ତ ବହୁତ ଗ୍ରେଟଫୁଲ୍ ଲାଗେ, ଗ୍ରାଟିଟ୍ୟୁଡ୍ ଲାଗେ, ତ ଇମୋସନାଲ୍ ହେଇଯାଏ ମୁଁ।
ଇମୋସନାଲ ହେଇଯାଆନ୍ତି।